ସୁଆଣ୍ଡୋରେ 5T ସଚିବ ଭିକେ ପାଣ୍ଡିଆନ୍। Utkalmani ପଣ୍ଡିତ Gopabandhu ଦାସଙ୍କ ଜନ୍ମସ୍ଥାନ Puri ଜିଲ୍ଲା ସତ୍ୟବାଦୀର ସୁଆଣ୍ଡୋ ଗ୍ରାମରେ ରୂପାନ୍ତରିତ କାର୍ଯ୍ୟ ଚାଲିଥିବା ବେଳେ 5T ସଚିବ ଭିକେ ପାଣ୍ଡିଆନଙ୍କ ସହିତ Puri ଜିଲ୍ଲାପାଳ Samarth Verma ଆଜି ପହଞ୍ଚି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ସନ୍ତୋଷ ବ୍ୟକ୍ତ କରିଥିଲେ। Utkalmani ପଣ୍ଡିତ Gopabandhu ଦାସଙ୍କ ଜନ୍ମସ୍ଥାନର ହେବ ବିକାଶ, ଆଉ ଦେଖିବାକୁ ମିଳିବ ନାହିଁ ଭଙ୍ଗା ଘର। ରୂପାନ୍ତରିତ କାର୍ଯ୍ୟ ଏବେ ଜୋରଦାର ଚାଲିଥିବା ବେଳେ କାର୍ଯ୍ୟର ସମୀକ୍ଷା କରିବା ପାଇଁ Puri ଜିଲ୍ଲା ସତ୍ୟବାଦୀର ସୁଆଣ୍ଡୋ ଗ୍ରାମରେ ପହଞ୍ଚିଥିଲେ Odisha ସରକାରଙ୍କ 5T ସଚିବ ଭିକେ ପାଣ୍ଡିଆନ୍। ସାଥିରେ ଥିଲେ Puri ଜିଲ୍ଲାପାଳ Samarth Verma. ଷଠି ଘରଠାରୁ ଆରମ୍ଭ କରି ପୁଷ୍କରିଣୀ, ବିଶ୍ରାମ ଗୃହ ଆଦି ବୁଲି ଦେଖିଥିଲେ। ପ୍ରତିଟି କାର୍ଯ୍ୟ ସଠିକ୍ ଭାବରେ ଚାଲୁଥିବାରୁ ଖୁସି ବ୍ୟକ୍ତ କରିଥିଲେ 5T ସଚିବ। ଯେଉଁ କାର୍ଯ୍ୟ ଅଧାପନ୍ତରିଆ ପଡ଼ି ରହିଛି, ତାହାକୁ ଯଥାଶୀଘ୍ର ଶେଷ କରିବା ପାଇଁ କହିଥିଲେ। ସକାଳ 7:30ରେ ପହଞ୍ଚିଥିଲେ 5T ସଚିବ। ଦୀର୍ଘ ଦିନ ଧରି ଉତ୍କଳମଣିଙ୍କ ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଏହି ଗ୍ରାମ ଐତିହ୍ୟ ଗ୍ରାମରେ ପରିଣତ ହୋଇ ଚାଲିଥିବା କାର୍ଯ୍ୟଧାରା ସଠିକ୍ ରହିଥିବାର ଗ୍ରାମବାସୀ କହିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଦୀର୍ଘ ଦିନ ଧରି ଗୋପବନ୍ଧୁଙ୍କ ଜନ୍ମସ୍ଥାନର ନବକଳେବର ଓଡ଼ିଶାବାସୀଙ୍କ ପାଇଁ ଏବଂ ସ୍ଥାନୀୟ ଅଞ୍ଚଳ ପାଇଁ ଗର୍ବ ଆଣିଦେବାର ଆଶା ପୋଷଣ କରିଛନ୍ତି ସ୍ଥାନୀୟ ଅଧିବାସୀ। Puri ଜିଲ୍ଲା ସତ୍ୟବାଦୀରୁ Himanshu ମହାପାତ୍ରଙ୍କ report, Sara Dunia News.